କଖାରୁ ଡଙ୍କର ରାଇଟା ପ୍ରାୟ ସମସ୍ତଙ୍କୁ ଭାରି ପସନ୍ଦ। ମୋର ତ ପର୍ସନାଲି ବହୁତ ପସନ୍ଦ। କିନ୍ତୁ କେବେ ଲାଉ ଡଙ୍କରେ ରାଇ କରି ଖାଇଛନ୍ତି କି? ଆସନ୍ତୁ ଆଜି ଦେଖିବା ମୋ ବୋଉ ହାତ ତିଆରି ଆଉ ଆମ ବାଡ଼ିରୁ କଟା ହେଇଥିବା ଫ୍ରେଶ୍ ଫ୍ରେଶ୍ ଲାଉ ଡଙ୍କରେ ରାଇ। ବୋଉ ଏଠି କଅଁଳିଆ କଅଁଳିଆ ଅଗ ଡଙ୍କ ଗୁଡ଼ାକୁ କାଟି ଆଣିଛି, ଯେଉଁଟାକି ଭାରି ବଢ଼ିଆ ଲାଗେ, ଟେଷ୍ଟି ଲାଗେ ଖାଇବା ପାଇଁ। ଡଙ୍କ ବୁଢ଼ା ହେଲେ ସେଟା ଆମ୍ବିଳା ଲାଗେ ଖାଇବା ପାଇଁ, ସେଟା ଭଲ ଲାଗିବନି। ଏଇଠି ଗୋଟେ କଡ଼େଇ ନେଇ ନେଇଛୁ ଆମେ ଚୁଲି ଉପରେ। ତା ଦେହରେ କିଛି ତେଲ ଦେଇଦେଲୁ। ତେଲରେ ପ୍ରଥମେ ମୁଁ ବଡ଼ି ଭାଜିକି କାଢ଼ି ଦେଇଛି, ସେଇଟାକି ମୁଁ ଦେଖେଇବାକୁ ଭୁଲି ଯାଇଛି। ତାପରେ ଏଠି ଆଳୁ ଆଉ ସାରୁକୁ ଦେଇକି ଟିକେ ଆମେ ସନ୍ତୁଳି ଦେବା। ଦେଖନ୍ତୁ, ଏଇଠି ଆମର ବଡ଼ି ଛଣା ହେଇକି ଥୁଆ ହେଇଛି। ସେ ଆଳୁ ଆଉ ସାରୁରେ ଆମେ ସୋରିଷ ବାଟଣଟା ଦେଇଦେବା, ଯେଉଁଥିରେ କି ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ରସୁଣର ପେଷ୍ଟ। ପାଣି ଦେଇ ଦେଇକି ସେଥିରେ ହଳଦୀ ଦେଇଦେବା। ତାପରେ ତାକୁ କିଛି ସମୟ ଫୁଟିବାକୁ ଛାଡ଼ିବା। ଫୁଟି ଆସିଲା ପରେ ଆମେ କାଟି ରଖିଥିବା ଡଙ୍କ ଗୁଡ଼ାକୁ ଦେଇଦେବା। ଡଙ୍କ ସାଙ୍ଗରେ ଆମେ ବାଇଗଣ ମଧ୍ୟ ଦେଇଦେବା ଆଉ ତାକୁ ଘୋଡ଼େଇକି କିଛି ସମୟ କୁକ୍ କରିବା, ଯେଉଁ ପର୍ଯ୍ୟନ୍ତ 70-80% ଆମର ଡଙ୍କ ସିଝି ଯାଇନି। ଏଠି ମୁଁ ଲୁଣ ବି ଦେଇଦେଉଛି ସ୍ୱାଦ ଅନୁସାରେ। ତାପରେ ଆମେ ଆକୁ ଘୋଡ଼େଇକି କୁକ୍ କରିବା।
ଏଇ ଭିଡ଼ିଓରେ ମୁଁ ସବୁ ନ୍ୟାଚୁରାଲ୍ ସାଉଣ୍ଡସ୍ କ୍ୟାପଚର୍ କରିବାକୁ ଚେଷ୍ଟା କରିଛି, ଯେଉଁଟାକି ଆମର ଗାଁର ନ୍ୟାଚୁରାଲ୍ ସାଉଣ୍ଡ, ଯେଉଁଟାକି ଆଜିକାଲି ବହୁତ କମ୍ ଶୁଣିବାକୁ ମିଳୁଛି ଆମ ସହରୀ ଜୀବନରେ। କ'ଣ ଠିକ୍ କହିଲି ନା? ଏଇ ଚୁଲି ରୋଷେଇ ଆଉ ଏ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍। କେତେ ସୁନ୍ଦର ଦେଖାଯାଉଛି ନା? ଏଇଠି ଆମର ଡଙ୍କ ସିଝି ଆସିଲାଣି। ମୁଁ ସେଠି ପତ୍ର ଯାକ ସବୁ ଏଇଠି ଆମର ପକେଇଦେବା। ପତ୍ର ପକେଇଦେବା, ତା ସାଙ୍ଗରେ ଆମେ ଯେଉଁ ବଡ଼ି ଭାଜି ରଖିଥିଲେ ତାକୁ ବି ମଧ୍ୟ ପକେଇକି ଭଲ କରି ଏପଟ ସେପଟ କରି ଗୋଳେଇକି ପତ୍ରକୁ ସିଝିବା ପର୍ଯ୍ୟନ୍ତ ଆମେ ତାକୁ କୁକ୍ କରିବା। ଏଠି ସ୍ୱାଦ ଅନୁସାରେ ଆମେ ଟିକେ ରାଗ ଲଙ୍କା ଗୁଣ୍ଡ ଦେଇଦେବା। ଯଦି ଆପଣଙ୍କୁ ପସନ୍ଦ ନାହିଁ ତ ଆପଣ ସ୍କିପ୍ କରିପାରିବେ। ଏଠି ଆମେ ଗୋଟେ ଫୁଟଣ କରିବା, ଯେଉଁଥିପାଇଁ କି ମୁଁ ନେଇଛି ସୋରିଷ ତେଲ, ଶୁଖିଲା ଲଙ୍କା ଆଉ ଫୁଟଣ। ଫୁଟଣ କରିସାରିଲା ପରେ ଆମେ ସିଝେଇ ରଖିଥିବା ରାଇଟାକୁ ଏଇଥିରେ ପକାଇଦେବା ଆଉ ତାକୁ ଭଲ କରି ମିକ୍ସ କରିଦେବା। ରାଇ ତ ଆମର ରେଡ଼ି ହେଇଗଲା। ଯେମିତିକି ସମସ୍ତଙ୍କୁ ଜଣା, ରାଇ ମାନେ ପଖାଳ କଂସାଟେ ଟିକେ ଦରକାର। ତ ପଖାଳ ପାଇଁ ମୁଁ ଏଠି ଚାଲିଗଲି ବାଡ଼ିକୁ କିଛି ଲେମ୍ବୁ ତୋଳିବା ପାଇଁ। ଲେମ୍ବୁ ଅଛି ମାନେ ଲେମ୍ବୁ ସାଙ୍ଗରେ ଲଙ୍କା ତ ଦରକାର ହେବ। ଆଉ ବାଡ଼ିରେ ବାପା ଲଗେଇଥିବା ଫ୍ରେଶ୍ ଫ୍ରେଶ୍ ଲଙ୍କା ଗଛରୁ ମୁଁ କିଛି ଲଙ୍କାକୁ ତୋଳି ଆଣିଲି ଆଉ ଲଙ୍କା, ଲୁଣ, ଲେମ୍ବୁର ପାଗଟେ କରିବା। ରୋଷେଇ ସରିଲା ପରେ ବୋଉ 2ଟା ଆଳୁ ଚୁଲିକୁ ପକାଇ ଦେଇଥିଲା, ଯେଉଁଟାକି ପୋଡ଼ିକି ବଢ଼ିଆ ସେ ସିଝି ଯାଇଥିଲା। ଆଉ ସେଇଟାକୁ ଆମେ ଏଠି ପାଗ କରିନେବା। ସତରେ ଚୁଲି ରୋଷେଇର ଖାଇବା ତ ସେମିତିରେ ହିଁ ସ୍ୱାଦ, ଆଉ ସାଙ୍ଗେ ସାଙ୍ଗେ ଗୋଟେ ଆଇଟମ୍ ସରୁ ସରୁ ଆଉ ଗୋଟେ ଆଇଟମ୍ ଲିଭିଲା ଚୁଲିରେ ବି ବଢ଼ିଆ ସେ ବନିଯାଏ। ଚୁଲିରେ ପୋଡ଼ା ଆଳୁର ପାଗଟାକୁ କେତେ ବଢ଼ିଆ ଲାଗେ କୁହନ୍ତୁ ତ, ବହୁତ ଟେଷ୍ଟି ନା? ଏବେ ରେଡ଼ି ହେଇଗଲା ମୋର ଆଜିର ଥାଳି, ପଖାଳ, ଲାଉଡଙ୍କ ରାଇ ସାଙ୍ଗରେ ଆମର ଆଳୁ ପୋଡ଼ା ପାଗ। ଲେମ୍ବୁ ଟିକେ ପଖାଳରେ ଚିପୁଡ଼ି ଦେଇ, ଓହ, କହିଲା ବେଳୁ ତ ପାଟିରେ ପାଣି ଆସିଯାଉଛି। ମୁଁ ତ ବହୁତ ଏନ୍ଜୟ କଲି ଏଥର ସମର ଭ୍ୟାକେସନ୍ ଗାଁରେ। କେଉଁମାନଙ୍କୁ ଗାଁକୁ ଯିବାକୁ ପସନ୍ଦ ମୋତେ କମେଣ୍ଟରେ ଜଣେଇବେ। ଆଶା କରୁଛି ମୋର ଗାଁର ଏଇ ଛୋଟ ଭିଡ଼ିଓଟି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ।